15ରୁ 20 ବର୍ଷ ହେଲା ମୁଁ କାମ କରୁଛି ପେଣ୍ଡାଲ ମିସ୍ତ୍ରୀ ଭାବରେ। ଆଜକୁ ଏତେ ଦିନ ହେଲା ଆମର ଯାତ୍ରାପାର୍ଟି ଛୁଟି ହେଇଗଲାଣି। ରଜ ଦିନରୁ ଆମର ବକେୟା ଦରମା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆମେ ବାରମ୍ବାର ପ୍ରତିଶ୍ରୁତି ଦେଉଛୁ ଦରମା ବଢ଼ାନ୍ତୁ, ସେ ଖାଲି ଆଜିକାଲି କରୁଛନ୍ତି। ଗତ 12 ତାରିଖ ଦିନ ରଜରେ ଆପଣମାନେ ବି ଥିବେ, ଆପଣଙ୍କୁ ଡାକିକି ଆମେ କହିଥିଲୁ, ସତ୍ୟବାବୁ ଯିଏ ମାଲିକ ସଂଘର ସମ୍ପାଦକ ଅଛନ୍ତି ସତ୍ୟବାବୁ, ଆମେ ତାଙ୍କୁ ଗୋଟେ ଚିଠି କରିଥିଲୁ 12 ତାରିଖ ଦିନ। ସେମାନେ ମୋ ସାମ୍ନାରେ ଫୋନ୍ କରିଥିଲେ କୋଣାର୍କ ମାଲିକ, ଯେତେ ସବୁ ମାଲିକଙ୍କୁ ଦରମା ବଢ଼ିବା କଥା, ସେମାନେ ସବୁ କହିଲେ ଥାକ ଦେଲେ ଆମେ 4 ଦିନ ଭିତରେ ଆପଣଙ୍କର ସବୁ ବୁଝିବୁ। ହେଲେ ଆଜି ପର୍ଯ୍ୟନ୍ତ, ଆଜକୁ 10-15 ଦିନ ହେଲାଣି, କିଛି ଆମ କଥା ଶୁଣିଲାନି, କିଛି ତାଙ୍କ ପଟୁ କିଛି ଉତ୍ତର ବି ଆସିଲା ନାହିଁ। ଆମେ ତାପରେ ବି ଫୋନ୍ କଲୁ, ସେମାନେ କହିଲେ ଆଉ ଆମେ ତ ଆମ କଥା ବୁଝିପାରୁନୁ, ଆଉ ତମ କଥା କ'ଣ ବୁଝିବୁ, ତମେ ଯାହା କରିବା କଥା କର। ଆମେ ତାପରେ ଆଜି ସେଥିପାଇଁ ଆମ ପ୍ରେସମିଟ୍ ଜଣାଉଛୁ। ଆମେ ଆମକୁ ଯଦି ପଇସା ନ ବଢ଼ା ହେବ କି ନ ଆମ ବାକିଆ ପଇସା ନ ଦିଆହେବ, ଆଗାମୀ 25-26ରେ ଆମର କାମ ବନ୍ଦ। ଆଜିଠାରୁ ଆମେ କହୁଛୁ, ଗୁଣ୍ଡିଚା ଠାରୁ ଯଦି ଆପଣ କିଛି ନ ଦେବେ, ଆପଣ ଗଣମାଧ୍ୟମ ସହିତ ଆମ ସବୁ ଯାତ୍ରାପାର୍ଟି ମାଲିକ ଦ୍ୱାରା ଆମେ କହୁଛୁ, ଆମ କଥା ଟୋଟାଲି କାମ ବନ୍ଦ କରିବୁ, ଟୋଟାଲି ଯାତ୍ରାପାର୍ଟି ଛାଡ଼ିବୁ। ଆମର ଯେଉଁ ବାକି ପଇସା ରହିଛି ଆମେ ତାଙ୍କ ଗାଡ଼ି ଅଟକେଇବୁ, ତାଙ୍କ ନାଁରେ ଆଇନ ଯାହା ଆଶ୍ରୟ ନେଇଛି ଦେବୁ। କାହିଁକିନା ନିରୀହ ଆଦିବାସୀ ପିଲାଙ୍କର ପଇସା ଯିଏ ଖାଇଛି ସବୁ ପାର୍ଟି ବନ୍ଦ ହେଇଯାଇଛି, ବିଗତ ଦିନରେ ଆମେ ଦେଖିଛୁ। ତେଣୁକରି ଦୟାକରି ବାରମ୍ବାର ଆପଣଙ୍କୁ ନିରୀହ ଅନୁରୋଧ ହାତ ଯୋଡ଼ି କରୁଛୁ, ଗୁହାରି କରୁଛୁ, ଆମ ପଇସା ଆମକୁ ଦେଇଦିଅନ୍ତୁ। ଆପଣ ଆମ ବାକିଆ ପଇସା ଯଦି ବଢ଼ିବା ପାଇଁ ରଖିଛନ୍ତି ଆମକୁ ରଖିପାରିବେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.